ସେ ମୂଷା ଅପେକ୍ଷାରେ ଗଲାଣି, କାହିଁ ତା ବିଷୟରେ କହିବା? ମୂଷା ଯେତିକି ଧାନ ଖାଇଗଲେ ଗଲେ।
ଚର୍ଚ୍ଚାରେ ବିଜେଡି ନେତା ସମ୍ବିତ ରାଉତରାୟଙ୍କ ମୂଷା ବୟାନ। କହିଲେ, ମୂଷା ଯେତେ ଧାନ ଖାଇବା କଥା ଖାଇଗଲେ, ଆମ ଦଳରୁ ଖାଇସାରି ଅନ୍ୟ ଦଳକୁ ଡେଇଁଲେ। ବହୁତ ଅଧିକ ମୂଷାଙ୍କ ପ୍ରଜନନ କ୍ଷମତା, ନିପାତ କରିହେବନି ମୂଷାଙ୍କ ବଂଶ।
ମୂଷା ବଂଶକୁ ନିପାତ ହେଇପାରନ୍ତି? ମୂଷା ପ୍ରଜନନ କ୍ଷମତା ତାଙ୍କର ବହୁତ ଅଧିକା।
ହଁ ଦର୍ଶକ ବନ୍ଧୁ, ବିଜେଡି ନେତା ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଯଦିଓ ସେ ସିଧାସଳଖ କାହାର ନାଁ ନେଇନାହାନ୍ତି, ତଥାପି ସେ ଏଭଳି ମୂଷା ଉପାଖ୍ୟାନ ଶୁଣାଇଛନ୍ତି ଯେ ତାଙ୍କ କଥାରୁ ଅନୁମାନ କରିହେଉଛି ଯେ ସେ କାହାକୁ ଟାର୍ଗେଟ କରିଛନ୍ତି। ସମ୍ବିତ କହିଛନ୍ତି କି ମୂଷା ଯେତେ ଧାନ ଖାଇବା କଥା ଖାଇଗଲେ, ସେମାନେ ଏବେ ଆଉ କାହା କିଆରି ଖୋଜୁଛନ୍ତି। ଯାହା କିଆରିରେ ଫସଲ ହୋଇଛି ତା କିଆରିକୁ ଗଲେଣି। ଏଥର ମୌସୁମୀ ଭଲ ହୋଇଛି, ସ୍ୱାଭାବିକ ବର୍ଷା ହୋଇଛି, ଧାନ ଭଲ ହୋଇଛି, ତେଣୁ ସେମାନେ ଯିବା କଥା ଯିବେ ବୋଲି ସମ୍ବିତ କହିଛନ୍ତି।
ମୂଷା ଯେତିକି ଧାନ ଖାଇଗଲେ ଗଲେ, ପଳେଇଲେ ପଳେଇଲେ, ଖାଇକି ପଳେଇଲେ, ବର୍ତ୍ତମାନ ଅନ୍ୟ କିଆରି ଖୋଜୁଛନ୍ତି।
ମୂଷା ତାହେଲେ ଅନ୍ୟ କିଆରିକି ପଳେଇବେ ସାର୍?
ଆଉ ଯିବେନି, ଆମର ତ ଫସଲ ସରିଗଲା, ଅନ୍ୟ କିଆରି ଯିବେ ଯୋଉଠି ଫସଲ ହେଇଛି। ହେଲା, ମୌସୁମୀ ଭଲ ଆସୁଛି, ସ୍ୱାଭାବିକ ବୃଷ୍ଟିପାତ ହେଇଛି, ଆଉ ଏତେ ଧାନ ଭଲ ହେଇଛି ଯେ ଅନ୍ୟ କିଆରି ସେ ଯିବେ, ଯେମିତି ହେଲେ ଯିବେ, ଆଦରେ ଭାବିବାର କ'ଣ ଅଛି?
ତେବେ ଯେତେବେଳେ ସମ୍ବିତ ରାଉତରାୟଙ୍କୁ ପଚରାଯାଇଥିଲା କି ମୂଷା ବଂଶ କ'ଣ ଲୋପ କରାଯାଇ ପାରିବ ନାହିଁ, ଉତ୍ତରରେ ସେ କହିଥିଲେ କି ମୂଷା ବଂଶ କ'ଣ ନିପାତ ହୋଇପାରିବ? କାରଣ ସେମାନଙ୍କର ପ୍ରଜନନ କ୍ଷମତା ଅଧିକ, ତେଣୁ ସେମାନେ ରହିବେ, ସେମାନଙ୍କ ବଂଶ ଲୋପ କରିହେବନି। ମୂଷାକୁ ଦୂରେଇ ରଖାଯିବ, ସେମାନଙ୍କ ପାଇଁ ପ୍ରତିକାର କରାଯିବ। ଯାହା ଧାନ ଅମଳ ହେବ ସେଥିରୁ ମୂଷା ନିଶ୍ଚିତ କିଛି ଖାଇବେ ବୋଲି କହିଛନ୍ତି ସମ୍ବିତ।
ମୂଷା କ'ଣ ମୂଷା ବଂଶକୁ ନିପାତ ହେଇପାରନ୍ତି? ମୂଷା ପ୍ରଜନନ କ୍ଷମତା ତାଙ୍କର ବହୁତ ଅଧିକା। ତେଣୁ ସେ କ'ଣ ମଣିଷ ହେଇଛନ୍ତି? ତେଣୁ ମୂଷା ରହିବେ, ମୂଷା ବଂଶ କ'ଣ ଲୋପ କରିହେବ?
କେମିତି ସଫା ହବ, କ'ଣ ମେଡିସିନ?
ସଫା ମୂଷାକୁ ଆପଣ କରିପାରିବେ? ମୂଷାକୁ ଦୂରେଇ ରଖାହବ, ତା ପାଇଁ ଆପଣ ପ୍ରତିକାର କରିବେ, ଆପଣଙ୍କର ଧାନ ଫସଲ ରଖାହବ। ଆପଣ ସମ୍ପୂର୍ଣ୍ଣ ମୂଷା ବଂଶକୁ ନିପାତ କରିବା ପାଇଁ ଯୋଜନା କରିବେ, କେମିତି ହେଇପାରିବ? ଏ ଭୁଲ ଧାରଣା କିଏ ମୁଣ୍ଡରେ ପୁରେଇଲା? ତ ମୂଷା ସବୁ ଜାଗାରେ ଖାଇବେ, ଆପଣମାନେ ସବୁ ଯାହା ଅମଳ ହେବ ସବୁ କ'ଣ ଖାଇବେ? କିଛି ଠାକୁରକୁ ଅର୍ପଣ କରିବେ, କିଛି ମୂଷା ଖାଇବେ, ହେଲା, ଦିଅ ଦେବତାକୁ ଦେବେ। ତ ନାଇଁ, ଆଉ ସବୁ ଫସଲ କ'ଣ ଖାଇହେବ?
ସେ ପ୍ରତିକାର ଆରମ୍ଭ ହେଲାଣି ଦଳ ଭିତରେ?
ଦଳ ଭିତରେ କଥା ପ୍ରତିକାର, ମୂଷା କଥା ପଡୁଛି, ମୁଁ ମୂଷା କଥା କହୁଛି, ଦଳ ଆଦରେ କିଛି।
ତେବେ ବିଜେଡିର ଭବିଷ୍ୟତ ସମ୍ପର୍କରେ ସମ୍ବିତ କହିଛନ୍ତି କି ଦଳର ସଭାପତି ନବୀନ ପଟ୍ଟନାୟକ ଯୁଆଡ଼େ ବି ଯାଉଛନ୍ତି, ତାଙ୍କୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବହୁତ ଭଲ ପାଇବା ଦେଉଛନ୍ତି। ତେଣୁ ଆମେ ଏକ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଛୁ ବୋଲି କହିଛନ୍ତି ସମ୍ବିତ।
ଯେ ଏଇ ଯୋଉ ଫସଲ ହାନି ହେଲା, ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯୋଉ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେ ପରିପ୍ରେକ୍ଷୀରେ ବାଲିକୁଦା ବ୍ଲକ ମଧ୍ୟ ଯାଇଥିଲେ ଏବେ, ମୁଁ ନିଜେ ଥିଲି ସେଠି। ଲୋକ ସ୍ୱତଃପ୍ରବୃତ୍ତ ଲୋକ ଭଲ ପାଇବା ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ଯୋଉ ଜାଗାକୁ ଯାଉଛି ନବୀନ ପଟ୍ଟନାୟକ, ଆମେ ନିଜେ ଆଶ୍ଚର୍ଯ୍ୟ ହେଉଛୁ। ଗଣମାଧ୍ୟମରେ ଯୋଉ ସୋସିଆଲ ମିଡ଼ିଆରେ କେତେ ପ୍ରକାର କଥା ଆସୁଛି, କିନ୍ତୁ ଆମେ ଆଖିରେ ଯାହା ଦେଖୁଛୁ, ଯୋଉ ଜାଗାକୁ ଯାଉଛି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କ ଭଲ ପାଇବା ଅତୁଟ ଅଛି ଏବଂ ପୂର୍ବାପେକ୍ଷା ଆହୁରି ଅଧିକା ଅଛି, ହେଲା କଥା। ତେଣୁ ଆମେ ସେ ସୁବର୍ଣ୍ଣ ସୁଯୋଗ ଅପେକ୍ଷା କରୁଛୁ। ଆମେ ତ ନିଶ୍ଚିତ ଭାବେ ଆଉ ଥରେ ଦେଖିବାକୁ ଚାହିଁବୁ ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ। ତେଣୁ ଲୋକଙ୍କ ଭଲ ପାଇବା ଦେଖିକି ଯାହା ଖୁସି ଲାଗୁଛି ଏତିକି ଯେ ଲୋକ ଭୁଲି ନାହାନ୍ତି ନବୀନ ପଟ୍ଟନାୟକ।
ୟଙ୍ଗ ମାସ୍ ଏକାଠି ହେଇକି ମୂଷାକୁ ତଡ଼ିଦେବେ ପାର୍ଟିରୁ?
ୟଙ୍ଗ ମାସ୍ ଏକାଠି ବସିଛନ୍ତି ଟିକେ ଆପଣମାନେ, ସେମାନେ ମଣିଷ, ତ ସେମାନଙ୍କ ଜୀବନରେ ବି କିଛି ରିଲାକ୍ସେସନ ଦରକାର। ତେଣୁ ଏକାଠି ବୈଠକ ବସିକି କଥାବାର୍ତ୍ତା ହବା, ଗପସପ ହବା, ଆଦେହରେ କୌଣସି ଅସ୍ୱାଭାବିକତା ନାହିଁ।
ମୂଷାକୁ ତଡ଼ିବା ପାଇଁ ଯୋଜନା ହବ ତ?
ମୂଷା ନାହାନ୍ତି, ମୂଷା ଅନ୍ୟ କିଆରିକି ପଳେଇଛନ୍ତି। ଆମ ଦଳରେ ମୂଷା ଫୂଷା ନାହାନ୍ତି, ସିଏ ନା ଅନ୍ୟ ଦଳକୁ ଅନ୍ୟ କିଆରିକି ପଳେଇଛନ୍ତି, ହେଲା।
ଆପଣଙ୍କ ପାଖରେ ରହିକି ଅନ୍ୟର କାମ କରୁଛନ୍ତି ସାର୍?
ଆମ ପାଖରେ ନାହାନ୍ତି ମୂଷା, ଆମ ମୂଷା ପଳେଇଲେ, ଯେଉଁମାନେ ଯାହା ଖାଇବା କଥା ଖାଇକି ପଳେଇଲେ, ବର୍ତ୍ତମାନ ତାଙ୍କର ଫସଲ ଚାଲିଛି ନା।
ତେବେ ସମ୍ବିତ କାହାକୁ ଟାର୍ଗେଟ କରିଛନ୍ତି ବା କାହାକୁ ମୂଷା ବୋଲି ଇଙ୍ଗିତ କରିଛନ୍ତି, ସେ ସମ୍ପର୍କରେ ସେ ସିଧାସଳଖ କିଛି କହିନାହାନ୍ତି। ତେଣୁ ଏହି ବିଜେଡି ନେତାଙ୍କ ମୂଷା ଉପାଖ୍ୟାନକୁ ନେଇ ଏବେ ରାଜ୍ୟ ରାଜନୈତିକ ମହଲରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।